ମାମୁଁ ଗୋ, ତାର ନାଁଟା ମୋର ଯଶୋବନ୍ତ ଗୋ ମାମୁଁ। କୃଷ୍ଣ ମୋର ଅଟେ କୁମାର। ଆର୍ ମୁଇଁ ଯାର୍ ଘରର ଗେହ୍ଲେଇ ଝିଅ ଗୋ, ତାଙ୍କର ନାମ ଚନ୍ଦ୍ରଶେଖର।
ପର୍ଯ୍ୟନ୍ତ କଲେ ଜାଣିଛ?
କେତେ ଦିନ କେତେ ରାତ କଲେ?
କହିଦେମି।
ହଁ।
আর 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି।
ହେତି ଲାଗି ମାମୁଁ ଏବେ ଶୁଖି ଯାଉଛନ୍ ଲୋ।
କେନ୍ତା?
7-7 ଦିନରେ ଭୁକେ ଉପାସ ରହିଲା ମଜବୁରେ ରହିଛା ଟୁରା।
ଜାଣୁଛୁ ତ ମା, ଭୋକେ ଉପାସ ହେଲେ ହେତା ଫେର ଆହୁତି ଦଉଥିଲେ କିମ୍ବା ସେ ଯଜ୍ଞର 7 ଦିନ ତକ ହିଁ ଢାଲୁଥିଲେ।
ହେତି ଲାଗି ତ ଟଙ୍କାକୁ ଏତେ ଥରେ ଥିବା ରହିଖିଆ।
ହେନ୍ତା କାଁ? আর 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ମା, ଯଜ୍ଞରେ ଦେଲେ ଆହୁତି। ଜଗ ଶେଷେ ଭୂମିକୁ, ଜଗ ଶେଷେ ଭୂମିକୁ, ଚକିରେ ଭାନୁ ଗୋ, ଚକିରେ ଭାନୁ। ମୁଇଁ ରଜା ଘର ଗୀତେ ମତେ ନାଇଁ ଭୁଲବ, ମୁଇଁ ରଜା ଘର ଗୀତେ ମତେ ନାଇଁ ଭୁଲବ। ନନି ଲୋ, আর କାଁ ହେଇଛି ଜାଣିଛ?
କହିଲା। ମା, କଣ ଅଛି କିଲୋ?
ଏ ନନି, ମାମୁଁ ଘରକୁ କହିଦଉଛି, ଶୁଣୁଛ କି ପଚରା?
ଦେଖେ ନା ଗୋ ମାମୁଁ ଗୋ। କନ୍ୟା କଥା କହୁଛେ କି ପିଲା?
କାଁ ବୋଲ?
ତାପରେ ଆମର ଘରେ ହକେ କି?
ହଉ, ସେ ହେଲେ ଗୋଟେ କଥା ବନି ରାଧା କଳାରେ ଖୁସି ହେଇକରି ସେ ଆମର ସମାରୁ ଆଜ୍ଞା ଆସିକି ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଯୁଗ ଯୁଗରେ ଉନ୍ନତି ହଉ ଆନନ୍ଦ କବାର, ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ହଉ ଆନନ୍ଦ କବାର, ତାଙ୍କର ସପରିବାର ଖୁସିରେ ରହିଥାନ୍ ବୋଲ ଆନନ୍ଦ କବାର, ସେଇ ରାଧାକୃଷ୍ଣଙ୍କ ଲୀଳା ଲାଗିଥାଉ ବୋଲ ଆନନ୍ଦ କବାର। ଆହୁରି ବାରେ ନନି ଲୋ, ତାପରେ କେନ୍ତା ହେଲା ଜାଣିଛ? আর ଶୋଭିବା ବେଳରେ ଜାଣ ମତେ ଯଯତି ଜନ୍ମ ଗୋ, ମତେ ଯଯତି ଜନ୍ମ। ଶୋଭିବା ବେଳରେ ଜାଣ ମତେ ଯଯତି ଜନ୍ମ ଗୋ, ମତେ ଯଯତି ଜନ୍ମ। କେତେ ଜାଣୁ।
ନନିଲ କେନ୍ତା କର୍ମା?
ହଁ। ତମେ ପତ୍ର ଭାଇ ମତେ ବାଦ ଛୁଆ କୁକୁର ଟେକିକି ଦବୁ।
ମୁଇଁ ପଚାରିଲେ କହିବେ।